ଜୟ ଜଗନ୍ନାଥ। ଆମେ ଲାମଡା ଆପଣମାନଙ୍କୁ କହିବି ବ ଧାତୁରେ ଗଢ଼ା ବନ୍ଧନ ବିଷୟରେ। ବରୁ ସୃଷ୍ଟି ବାପା, ବରୁ ସୃଷ୍ଟି ବୋଉ, ବରୁ ସୃଷ୍ଟି ବ୍ରାହ୍ମଣ ବୈଷ୍ଣବ, ବରୁ ସୃଷ୍ଟି ବୃଦ୍ଧ ବୃଦ୍ଧା, ବରୁ ସୃଷ୍ଟି ବିଧବା। ହଁ ଆଜ୍ଞା, ଏଇମାନଙ୍କର ଆଶୀର୍ବାଦ ଯେମିତି ଆମ ଉପରେ ପଡ଼େ, ଏଇମାନଙ୍କର ଅଭିଶାପ ମଧ୍ୟ ଆମ ଉପରେ ସମପରିମାଣରେ ପଡ଼େ। ତେଣୁ ଏମାନଙ୍କ ଆଖିରେ କେବେ ଲୁହ ଦେବେନି ଆଜ୍ଞା। ଏମାନଙ୍କର ଆଶୀର୍ବାଦ ପରି ଏମାନଙ୍କର ଅଭିଶାପ ମଧ୍ୟ ପଡ଼ିଯିବ ଆମ ଉପରେ। ଏଥିପ୍ରତି ନିଶ୍ଚୟ ସତର୍କ ରହିବେ। କିଛି ଦିନ ତଳେ ଜଣେ ଭଉଣୀ ବ୍ରାହ୍ମଣମାନଙ୍କୁ କହିଲେ, ପୁରୀ ପଣ୍ଡାମାନଙ୍କୁ ଭିକାରୀ ବୋଲି। ନାଇଁ ଆଜ୍ଞା, ସେମାନେ ଭିକ୍ଷୁ। ଭିକ୍ଷୁ ଆଉ ଭିକାରୀ ଭିତରେ ପାର୍ଥକ୍ୟ ଅଛି। ତ ନୈଷ୍ଠିକ ବ୍ରାହ୍ମଣ ହୁଅନ୍ତୁ ବା ନ ହୁଅନ୍ତୁ, ଯେଉଁମାନେ ପୁଣ୍ୟ କରିଥାନ୍ତି ସେମାନେ ବ୍ରାହ୍ମଣ ହୁଅନ୍ତି। ତେଣୁ ବ୍ରାହ୍ମଣ ହେଲା ପରେ ସେମାନେ କ'ଣ ପୁଣ୍ୟ କରିବେ ନ କରିବେ ସେଟା ଦୁସରା କଥା, ତାଙ୍କ ପ୍ରାରବ୍ଧ ହେଇକି ରହିଥାଏ। ତେଣୁ ସାଧାରଣତଃ ଆମେ ଭାଗ୍ୟବାନ ବୋଲି ଆମେ ମଣିଷ ଜନ୍ମ ପାଇଛେ, ଆଉ ସେମାନେ ତ ସୌଭାଗ୍ୟବାନ ଯେଉଁମାନେ ବ୍ରାହ୍ମଣ ଜନ୍ମ ପାଇଛନ୍ତି। ତେଣୁ ସେମାନେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ କ'ଣ କରିବେ ତାଙ୍କ ଉପରେ ନିର୍ଭର କରେ। ଯେଉଁମାନେ ଯାହା ଉଚ୍ଚାରଣ କରନ୍ତି, ଯଦି ସେଇଆ ଆଚରଣରେ କରିବେ, ତାହେଲେ ନୈଷ୍ଠିକ ବ୍ରାହ୍ମଣ ହେଇଯିବେ। କିନ୍ତୁ ସେ ଯାହା ବି ହୁଅନ୍ତୁ ନା କାହିଁକି, ସେମାନେ ଆମ ପାଇଁ ପୂଜନୀୟ। ବାପା, ବୋଉ, ବ୍ରାହ୍ମଣ, ବୈଷ୍ଣବ, ବିଧବା, ବୃଦ୍ଧା, ବୃଦ୍ଧି, ଏମାନେ ସମସ୍ତେ ଆମ ପାଇଁ ପୂଜନୀୟ, ଆମ ପାଇଁ ଗୁରୁଜନ। ତେଣୁ ଆମେ ତାଙ୍କ ବିରୁଦ୍ଧରେ କିଛି କହିବାଟା ଠିକ୍ ହେଉନାହିଁ। ଦଣ୍ଡ ତ ଈଶ୍ୱର ଦେବେ। କାହା ବିରୁଦ୍ଧରେ କିଛି କଟୁ କଥା କହିବାର ଅଧିକାର ଆମକୁ କିଏ ଦେଇଛି? ଆମେ କିଛି କହିପାରିବାନି। ତ ଠିକ୍ ସେମିତି ଜଣେ ଦିଦି ଅଛନ୍ତି, ଯିଏ ହେଉଛନ୍ତି ସଂଘମିତ୍ରା ପଣ୍ଡା। ତାଙ୍କର କ୍ୟାନ୍ସର ଜର୍ଣ୍ଣି ଆପଣମାନେ ନିହାତି ଦେଖୁଥିବେ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ଟିପ୍ସ ଆପଣ ଦିଅନ୍ତୁନି। ତାଙ୍କୁ ଆପଣ କମେଣ୍ଟ ଯଦି ଦେଉଛନ୍ତି, ତାହେଲେ ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ମୋଟେ ଦିଅନ୍ତୁ ନାହିଁ। କାହିଁକି ନା ଆଜ୍ଞା, ସମସ୍ତଙ୍କର ଗୋଟେ ଆଶୀର୍ବାଦ ଆମ ଉପରେ ରହିବା ଦରକାର। କାହାର ଅଭିଶାପ ବା କାହାର ଲୁହ ଆମ ଉପରେ ନ ପଡ଼ୁ। ଯଦି ମୋର ଏଇ ବିଚାରଧାରା ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ। ଯଦି ମୋର ଏ କଥା ଆପଣଙ୍କ ମନକୁ ଛୁଇଁଥାଏ, ଗୋଟେ କମେଣ୍ଟ ନିଶ୍ଚୟ ଦେବେ। ଆଉ ଯଦି ଭଲ ନ ଲାଗିଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।